Hello friends, welcome to our blog. ଆଉ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ଆମର ଏଠି ତ ଲାଇନ୍ ନାହିଁ, କିନ୍ତୁ ଆଜି ଆମ ପିଲାମାନେ କରୁଛନ୍ତି ମାଛ ଫିଷ୍ଟ। ଦେଖିପାରୁଥିବେ, ବୋଉ ପୁରା ଲାଗି ପଡ଼ିଛନ୍ତି ରୋଷେଇରେ। ଆଉ ପିଲାମାନେ କିଛି କିଛି ପିଲା ଆସିଛନ୍ତି, ପ୍ରତିମା ରାନୁ ଆସିକି ହେଲ୍ପ କରୁଛନ୍ତି, ଆଉ ଡଲି ମଲି ମଧ୍ୟ ଆମର ଆଇଛନ୍ତି, କିନ୍ତୁ ବୋଉ ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ତ ଦେଖିପାରୁଥିବେ, ମାନେ କାଲିଠାରୁ ଖୁସି ଲାଗୁଛି, ଯେହେତୁ 1K ହେଇଗଲା ସବସ୍କ୍ରାଇବର। ତାପରେ କେକ୍ ବି କାଲି କଟା ହେଲା, ତାପରେ ଆଜି ମାଛ ବି ହେଉଛି ଫିଷ୍ଟ ଛୁଆମାନଙ୍କର। କିନ୍ତୁ ଦେଖିପାରୁଥିବେ, ବର୍ତ୍ତମାନ ଭଜା ଚାଲିଛି, ତାପରେ କଷା ହେବ।
ପଛେ ଚୁଲି ଜାଳେ।
ଆଉ ପ୍ରତିମା ଜାଳୁଛି ଚୁଲି, ରାନୁ ଯା ଆସି। ଦେଖିପାରୁଥିବେ, ହେଇ ମାଛଟା ଭଜା ଚାଲିଛି, କିନ୍ତୁ ମାଛ କମ୍ପ୍ଲିଟ୍ ହେଇନି, ମାନେ ରୋଷେଇ ସରିନି, ସରିବା ଉପରେ। ଆଉ ଏଇଟା ଲାଷ୍ଟ ଷ୍ଟେଜ୍। ଆଉ
ଭାଇ ଆଣି ଡାକ, ସେଇଟା ନେଇ ଆସୁ।
ଦେଖିପାରୁଥିବେ, ହେଇ ରାନୁ ସେଠି ଠିଆ ହେଇଛି, ତାକୁ ଜାଳିବାକୁ ହେଲା ଜାଳୁନି। ଫିଷ୍ଟ ହେବ ମାନେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ ନା ନାଇଁ କି? ସମସ୍ତେ ଆମର କାମ। ଆଉ ଚଢ଼େଇମାନଙ୍କୁ ତ ଦେଖେଇ ହେବନି, କାରଣ ଆମ ବାର୍ଡସ୍ ମାନେ ସବୁ ଯାକ ଅନ୍ଧାରରେ, କାରଣ ଆଜି ଲାଇନ୍ ନାହିଁ ଯେହେତୁ, ନାଇଁ କି? କିନ୍ତୁ ଆମର ମାଛ ଭଜା ହେଇ ଚାଲିଛି, ଦେଖିପାରୁଥିବେ। ଆଉ ଏ ଘରେ ଦେଖିପାରୁଥିବେ, ଆମ ପିଲାମାନେ ସବୁ ବସିଛନ୍ତି। ଦିଆ ଏ ଟୁନୁ ରେ କୁଆଡ଼େ ଗଲେ କି? ଆସିବେ ଟୁନୁ, ରାହୁଲ ଆଉ କିଏ ତପୁ।
ସେ କହିଲେ ଆମେ ଗୋଟାଏ ବେଳେ ଆସିବୁ।
ଗୋଟାଏ ବେଳେ କାହିଁ ଆସିତେ, 2ଟା 3ଟା ବେଳକୁ ଆସିବା କଥାରେ। ଆଉ ହଁ ହଁ, ଖାଇକି ମିଛୁଆଟା ମିଛୁଆଟା।
ଗୋଟାଏ ଖାଇକି ଯିବି।
ମଲ୍ଲି ଖୁସି ତ? ମଲ୍ଲି ନାନୀ ଖୁସି ତ? ଆଉ ଏଠି ଦେଖିପାରୁଥିବେ, ଏ 2 ଜଣ ରନ୍ଧା ମାନେ ରୋଷେଇ ଡିପାର୍ଟମେଣ୍ଟଟା ଏ 2 ଜଣଙ୍କର ଅଛି, ରାନୁ ଆଉ ତା ସହିତ ପ୍ରତିମା ରୋଷେଇ ଡିପାର୍ଟମେଣ୍ଟ।
ଅଳ୍ପ କଷ ସରିନି।
ମାଛ କଷି ଆସେ ତ ତତେ?
ନା।
ହଁ, ଆଉ କିଏ କରିବ?
ଆଣୁନୁ, ମୁଁ ମାରିଦଉଛି।
ମା କରିବେ।
ତ ବୋଉ କରିବେ।
ଆଗିନା।
ଦେଖିପାରୁଥିବେ, ବୋଉ ରୋଷେଇ ଏଠି, ସିଏ କିନ୍ତୁ ହେଲ୍ପର 2 ଜଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ରୋଷେଇ ତ ଚାଲିଛି, କିନ୍ତୁ ଆମ ସୋନା ମାକେ ଏଇଠି ବାହାରେ ଥିଲେ, କୁଆଡ଼େ ଗଲେ କେଜାଣି ଜଣାପଡ଼ୁନି।
କାହିଁକି କରିବି?
ଗୋଟେ ଚଢ଼େଇଥିଲେ, କୁଆଡ଼େ ଗଲେ?
ଏଇଠି ମୁଁ ରଖିଲି, ସେଠି ସେ ଚେୟାର, ଏଠି ଜାଗା ନାହିଁ ରଖିବାକୁ।
ଓହୋ, ତ ଆମ ସୋନା ମାକେ ବାହାରେ ଥିଲେ, କିନ୍ତୁ ତାଙ୍କୁ ଟିକେ ବାହାରକୁ ନେଇ ଆସୁନ, ଗୋଟେ ଟେବୁଲ ନେଇ ଆ ରାନୁ।
ଆଣେ।
ଏଇଠି ଟେବୁଲଟା ଥିଲା, ଦେଖିଲୁ, ଲମ୍ବା ଟେବୁଲଟା। ଦେଖିପାରୁଥିବେ, ସୋନା ମାକେ ଆମର ସେଇଠି ବସିଛନ୍ତି, ଆଉ କାହାକୁ ଦେଖେଇବନି। ଆଜି ଯୋଡ଼ି ହେଇକି ଅଛନ୍ତି ସାଙ୍ଗ ହେଇକି। ତ ସାଙ୍ଗ ହେଇକି ରୁହନ୍ତି ଯେ, କିନ୍ତୁ ବେଳେବେଳେ କଜିଆ କରନ୍ତି। ଆଉ ଆପଣମାନଙ୍କୁ ଆଉ ଥରେ ମାନେ ମୁଁ ଧନ୍ୟବାଦ ଦେବି, କାରଣ ଆପଣମାନେ ଏତେ ଆମକୁ ସପୋର୍ଟ କରୁଛନ୍ତି, ଆଉ ଭିଡ଼ିଓରେ ଏତେ ସାରା ଭ୍ୟୁଜ୍ ଆସୁଛି, ଆଉ ମାନେ ଆମର ସବସ୍କ୍ରାଇବ୍ ବି ବହୁତ ଗ୍ରୋ ହେଉଛି। ମାନେ ଯେତିକି ଗ୍ରୋ ହେଉନଥିଲା ସେତିକି ହେଉଛି, ସେତିକି ଖୁସି ଲାଗୁଛି ଆମ ପାଇଁ ସେଇଟା ବହୁତ। କାରଣ ମାନେ ଅଳ୍ପ ଧନ ବିକଳ ମନ କଥାରେ ନାହିଁ ତ, ଅଳ୍ପ ଜିନିଷ ବିକଳ ଲାଗେ, ତ ସେଇଭଳିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ଏଇଠି ବସିଗଲି, କିନ୍ତୁ ସୋନା ମାଙ୍କେକୁ ଏଇଠି ନେଇ ଆସେ ସିଧା, ଆଉ ଟିକେ ତଳକୁ ପକା ନହେଲେ ହଁ ସୁବିଧା ହେଉନି। କେତେ ସନଫ୍ଲାୱାର ପକେଇଲଣି ବି ତମେ? ହଁ, କେତେ ସନଫ୍ଲାୱାର ପକେଇଲଣି? ତ ଦେଖିପାରୁଥିବେ, ସୋନା ମାଙ୍କେ ଆମର ଆଜି ସାଙ୍ଗ ହେଇକି ଅଛନ୍ତି ଗୋଟିଏ କେଜରେ, ଆଉ ଆଜି ବାହାରେ ଆସିକି ଅଛନ୍ତି। ତ କେମିତି ଲାଗୁଛି ବାହାର ଦୁନିଆ ଦେଖିକି? ଦେଖିପାରୁଥିବେ, ସୋନା କ'ଣ ଅନଉଛି ଉପରକୁ କେମିତି। ଆଉ ସୋନା ଆଡଲ୍ଟ ହେଇନି, ସୋନାର DNA କରାହେବ, ମାଙ୍କେର ବି କରାହେବ, ତାପରେ ଯାଇ ତାଙ୍କ ପାଇଁ ପିଞ୍ଜରା ହେବ। ପିଞ୍ଜରା ମାନେ ବଡ଼ 3 ଫୁଟରେ 2 ଫୁଟ ମୁଁ କେଜ୍ କରିବି ତାଙ୍କ ପାଇଁ, ତାପରେ ବ୍ରିଡ଼ିଂ ବକ୍ସ ହେରିକା ସବୁ ଲଗାଯିବ ତାଙ୍କ ପାଇଁ। ଦେଖିପାରୁଥିବେ, ଏଇ ସୋନା ଆଉ ମାଙ୍କେ ଧାଡ଼ି ବସିଲାଠୁ କେତେ ସୁନ୍ଦର ସେ ଲାଗୁଛନ୍ତି। ଅଲଗା ଅଲଗା ହେଇ ବସିଲେ ଭଲ ଲାଗନ୍ତିନି, କିନ୍ତୁ ଅଲଗା ଆମକୁ ରଖିବାକୁ ପଡ଼େ, କାହିଁକିନା ବେଳେବେଳେ କଜିଆ ହେଇଯାଉଛନ୍ତି। ଆଉ ସେମାନେ ସାଙ୍ଗ ହେଇ ବସିଲାଠୁ କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଇଏ ଖାଲି ମାଙ୍କୁ ଖାଲି କାମୁଡ଼ିବାକୁ ଆଉଛି, ଆକୁ କାମୁଡ଼ୁ ନା, କାମୁଡ଼ୁ ନା, ତୋରି ବି ଫଟୋ ଉଠଉଛି, କାମୁଡ଼ୁ। ଦେଖିପାରୁଥିବେ, ମାଙ୍କୁ କାମୁଡ଼ି ଦେଉଛି ଆଉ ଉପରକୁ କେମିତି ଅନଉଛି, କଥା ସେ ଶୁଣୁଛି ଟୋଟାଲି। ସାଙ୍ଗ ହେଇ ରହିଲେ ଭଲ ଦେଖାଯାଉଛନ୍ତି ନାଇଁ? ଦେଖିପାରୁଥିବେ, ପୁରା ଯୋଡ଼ି ହେଇ ରହିଲେ ମସ୍ତ ଲାଗୁଛନ୍ତି, କିନ୍ତୁ ଅଲଗା ରହିଲେ ଭଲ ଲାଗୁନାହାନ୍ତି। ମାଙ୍କେ, ଏ ମାଙ୍କେ, ର କାମୁଡ଼ୁ ନା, କାମୁଡ଼ୁ ନା। ତ ଦେଖିପାରୁଥିବେ ମାଙ୍କେ କେମିତି ଆଗ୍ରେସିଭ୍ ହେଉଛି। ଆଉ ବଜିଜ୍ ମାନଙ୍କୁ ମୁଁ ଦେଖେଇ ପାରୁନି, କାରଣ ଅନ୍ଧାର ହେଇଛି ପୁରା କେଜ୍ଟା ଆମର, ତ ସେଥିଲାଗି ଆଉ ଦେଖେଇ ପାରୁନି। ତୁଳସୀ ପତ୍ର ତୋଳିଦେଲ ବଜିଜ୍ ମାନଙ୍କ ପାଇଁ ଟିକେ ଗୋଟେ ଜାଗାରେ ତୋଳ। ତ ହେଇ ଦେଖିପାରୁଥିବେ କେତେ ଖୁସି। ଏମାନେ ତ ଖାଇବେନି ତୁଳସୀ ପତ୍ର, ଖାଲି ଫିଞ୍ଚେସକୁ ଦେଇଦେବ ଆଉ କାଢ଼ିଦେବ ଦେଲାବେଳେ। ତ ପ୍ରତିମା ନାନୀ ଆମର ତୁଳସୀ ପତ୍ର ତୋଳୁଛନ୍ତି, କାହିଁକି ନା ଆମ ଫିଞ୍ଚେସ୍ ମାନଙ୍କୁ ଦେବେ।
ମୋଟା ମୋଟା ଚାକ ଦେଇ ଥୋଇଦେଲେ ସେ ଫୁଟିବ ଡାଳକୁ।
ଆଉ ଏଠି ହଁ ଡାଳ, ଫିଞ୍ଚେସ୍ କର ଡାଳ ଦରକାର, ମନେ ରଖିଥିବ, ଡାଳ ଦେଲେ ସେ ତାକୁ ନେଇକି ଇଏ କରିବେ।
ମୋଟା ଡାଳ, ତଳୁ କିଛି ଦଉନୁ, ମୋଟା ଡାଳ।
ଆଉ ଏଠି ଦେଖିପାରୁଥିବେ ଗୋଲାପ ଫୁଲ କେମିତି ଆମର ଧଳା ଧଳା ଗୋଲାପ ଫୁଲ ଫୁଟିଛି ପୁରା, ଆଉ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ, ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଛି।
ହେଇ କଣ୍ଟା ଫଣ୍ଟା ଫୁଟିଯିବ। ଚପଲ ନେଇଯା, ସେଇଠି ଓହ୍ଲେଇକି ତୋଳିବୁ।
ଆଉ ଇଏ 2 ଜଣ କିନ୍ତୁ ଖାଲି ସନଫ୍ଲାୱାର ଖାଇ ଅଛନ୍ତି ଆଜି, ବିଲକୁଲ ବି ସେଉ ଖାଇନାହାନ୍ତି। କ'ଣ କହିଲ?
ଛିଡେଇବି ଯେ ସେଇଠି ଚପଲଟା ଓହ୍ଲେଇକି ସେଠି ଛିଡେଇବୁ।
ହଁ,
କୋଉଠି ବାରି ଘରେ ଦେଖୁନୁ କେତେ କଣ୍ଟା ଫଣ୍ଟା ପଡିଥିବ।
ଦେଖିପାରୁଥିବେ ହେଇ। ତ ତମେ 2 ଜଣ ଥାଅ, ବଜିତ ମାନଙ୍କର ତ ଭିଡ଼ିଓ କରିହେବନି। ଆଉ ତ ଆଜି ତ ହେଉଛି ଆମର ଫିଷ୍ଟ, ଦେଖିପାରୁଥିବେ। ଆଉ ମାଛ ଭଜା ବର୍ତ୍ତମାନ ପର୍ଯ୍ୟନ୍ତ ସରିନି, ତ ସରିଯାଉ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଅନ୍ଧାର ତ ହେଇଛି, ଲାଇନ୍ ଆସିଲେ ଯାଇ ବଜିଜ୍ ମାନଙ୍କୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଦେଖିପାରୁଥିବେ ଟୁନୁ ଆମର ସୋନା ଆଉ ମାଙ୍କିକୁ ଦଉଛି ଆଜି। କ'ଣ ଦଉଛି ଟୁନୁ?
ଧନିଆ ପତ୍ର।
ଧଣିଆ ପତ୍ର ଆଣି ଦଉଛି। ଖାଇବେ ଧଣିଆ ପତ୍ର?
ଖାଇ।
କିନ୍ତୁ ମୁଁ ଧରିଛି ଦେଖିପାରୁଥିବେ ଭାତ। ହଁ, ସେମିତି ଧୋଇ ଦେଉଛି, ଚପଲ ମାଡ଼ିକି ଖାଲି ବିଛୁଳି ଦବ। ତ ଦେଖିପାରୁଥିବେ ଆଜି ତ ପିଲାମାନଙ୍କର ଫିଷ୍ଟ, ଆଉ ଚଢ଼େଇମାନଙ୍କ ସହିତ ସେମାନେ ଏତେ ନା ସେ ସେତିକି ଖାଆନ୍ତି। ତ ଦେଖିପାରୁଥିବେ ଟୁନୁ ତାର ଦଉଛି, ଆଉ ଏଇ ଭାତଟା ବି ଧର ଦବ। ଦେଖିପାରୁଥିବେ ତ ଭାତ ବା ସୋନା ମାଙ୍କିକୁ ଆଗେ ଦେବା, ତାପରେ ବଜିଜ୍ କଲୋନୀ ନେଇଦେବା, କାରଣ ବହୁତ ଦିନ ହେଲା ଭାତ ଖାଇନାହାନ୍ତି ସେମାନେ, ସଫ୍ଟ ଫୁଡ଼ କିଛି ବି ଖାଉନାହାନ୍ତି ବହୁତ ଦିନ ହେଲା। ତାଙ୍କୁ ଟିକେ ଦବା, ଖାଆନ୍ତୁ, ଟିକେ ଏନ୍ଜୟ କରନ୍ତୁ। ଅନ୍ଧାର ହେଉଛି ଏପଟକୁ।
ତତେ ଏମିତି କଣ ଦେଇଛୁ? ତତେ ଏମିତି କଣ ଦେଇଛୁ?
ଏଇଟା ବଜିଜକୁ ଦେବା।
ଭିତରେ ପୁରା।
ଛାଡ଼, ଏଇଟା ସୋନା ମାଙ୍କିକୁ ଦିଅ। ସୋନା ମାଙ୍କିକୁ ବର୍ତ୍ତମାନ ଦେଖିପାରୁଥିବେ ଦିଆଯାଉଛି ଭାତ, ତ ସେ ଖାଇବେ କି ନାହିଁ ଦେଖିବା।
ବାଗିକିଟା ଯେତେ ଓହ୍ଲେଇଲା ବେଳକୁ ପକେଇବ, ଓହ୍ଲେଇଲେ ପିତା ହେଇଯିବ।
ଅଲଣା ବୋଧେ।
ଅଲଣା ଫଣା ଦରକାର।
ସେ ପଳେଇଲି
ଆଣିଛୁ ପାଣି? ଏଇ ଥାଳିଟା ନେ, ଏଇ ଥାଳିଟା।
ଭିତରେ।
ହଁ, ସେଇଟା ତ ଦେଖିପାରୁଥିବେ ସୋନା ମାଙ୍କିକୁ ତ ଦିଆହେଇଛି ଆମର ଭାତ, ଆଉ ସେ କେତେ ଖୁସିର ସହିତ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ, ଖୁସିର ସହିତ ଖାଉଛନ୍ତି ପୁରା। ଆଉ ଭାତ ଖାଇବାକୁ ତାଙ୍କୁ ବହୁତ ହି ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ କେତେ ଖୁସି ସେମାନେ ଭାତକୁ ଦେଖି ଆପଣମାନେ ଜାଣିପାରୁଥିବେ, କାରଣ ସିଏ ପୁରା ଖାଉଛନ୍ତି। ଆଉ ଟିକେ ଅଣ୍ଡା ତା ସହିତ ଗୋଳେଇକି ଦେବାର ଥିଲା, ଅଣ୍ଡା କିନ୍ତୁ ଦେଇପାରିଲେନି, ସରି।
ପତର
ସାଙ୍ଗେ ସାଙ୍ଗେ ଆସିବ।
ମାଙ୍କୁ କଣ ପଳେଇଲୁ କିରେ, ଖାଉନୁ ମାଙ୍କୁ?
ଧୁଆ ହେଇନି।
ସିଏ ନାଇଁ ଧଣିଆ ପତ୍ର ଖାଉନାହାନ୍ତି, ଛାଡ଼, ବଜିଜ ଖାଇଦେବି, ଖାଉନାହାନ୍ତି।
କି ଧୁଆ ହେଇନି ବୋଧେ। ମୁଁ ସେମିତି ଫୋପାଡ଼ି ଆଣିଛି।
ଜଣେ ଯାଉନୁ ତୁ, ଥା ଲୋ, ସିଏ ଏକା ଯାଉ।
ମୁଁ ସେମିତି ନେଇଛି।
ଯୋଡ଼ି ନେଇଯାଉଛି। ମାଙ୍କୁ ପୁଣି ଓହ୍ଲେଇଲା। ଭୋକ କରିଥିଲା ଜୋରେ, ସେଉ ତ ଖାଇନ, ଭାତ ଖାଇବ ଆଉ।
ହଁ।
ଗାଜର ଖାଉଥିଲେ ନାଇଁ, ଭାତଟା ପ୍ରିୟାଙ୍କର ଜଣା ପଡୁଛି। ଆଉ ଦେଖିପାରୁଥିବେ ଆମ ପିଲାମାନଙ୍କର ଯେହେତୁ ଫିଷ୍ଟ, ତା ଭିତରେ ବି ଚଢ଼େଇ କାମ ବି ଚାଲିଛି। ଆଉ ଆମର ଚଢ଼େଇ କାମ ଚାଲିଛି, ତା ସହିତ ଫିଷ୍ଟ ବି ଚାଲିଛି। ବୋଉ ଏଠି ରୋଷେଇ କରୁଛନ୍ତି, ହେଇ ଦେଖିପାରୁଥିବେ ମାଛ ତରକାରୀ ହେଇ ଛୁଆମାନଙ୍କର ହେଉଛି, ଆମ ଘରେ ବି ଆଜି ମାଛ ହେଉଛି, ତ ମିକ୍ସ କରିକି ହେଉଛି ଏଇଆ ନାଇଁ କି ବୋଉ? ଆଉ କେତେ ସମୟ ଲାଗିବ ବୋଉ?
ଆମର ହେଇଗଲାଣି ଟିକେ, ତମର ହେଇଯିବ।
ତ ଆମର ହେଇଗଲାଣି, ଆମର ହେଇନି ନାଇଁ, ଆମର ଟିକେ ଡେରିରେ ହବ। ଦେଖିପାରୁଥିବେ ତରକାରୀ ବି ହେଇଛି, ଏଇଟା ଆମ ଘରର, ଆମ ପିଲାଙ୍କ ପାଇଁ ବସିବ ଏବେ। ରୋଷେଇ ଜଲ୍ଦି ଜଲ୍ଦି ସରିଯାଉ, ତାପରେ କ'ଣ ହେଉଛି ତା ଦିନମାନ ଆପଣମାନେ ତ ଦେଖିବେ, ଆଉ ବ୍ୟସ୍ତ ହେବାର କିଛି ବି ନାହିଁ। ଫାଇନାଲି ଆମର ମାଛ ବଡ଼ି ମାନେ ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ମାଛ ଭଜା ଯେଉଁ ଅଛି ସବୁ ଦେଖିପାରୁଥିବେ।
ଆକ୍ଚୁଆଲି ମିଷ୍ଟେକରେ ହେଇଛି ଚିକେନ ତରକାରୀ, ମାଛଟା କିନ୍ତୁ ପଡୁନି।
ତ ଚିକେନ ମାନେ ତରକାରୀଟା ହେଇଛି ଚିକେନ ଭଳିଆ, କିନ୍ତୁ ତା ଦେହରେ ମାଛ ପଡ଼ୁଛି, ଭଜା ମାଛ। ଏଇ ଦେଖିପାରୁଥିବେ ଲୋପାମୁଦ୍ରା ପକାଉଛନ୍ତି। ତ ମୁଁ ଏଠି ବୁଲିକି କ୍ୟାମେରାମ୍ୟାନ୍ ହେଇଯାଏ ଭଲସେ, କାରଣ ତାଙ୍କ ସାମ୍ନାରୁ ସର୍ଟ ନେଲେ ସେଇଟା ତ ମୋର ଅଲୱେଜ୍ ପାଇଁ।
ଏଇଟା ମୋର।
ଆଉ ଦେଖିପାରୁଥିବେ ଏଇ
ଆକ୍ଚୁଆଲି ମୁଁ ଯେତିକି
ତ କୁଣ୍ଡରେ ରୋଷେଇ ଚାଲିଛି,
ବଣଭୋଜି ମାନେ ଏଇ ଦେଖୁନ ଜଙ୍ଗଲ ଅଛି।
ବଣଭୋଜି ମାନେ ବଣରେ ହବ। ଆଉ ଏଇଟା ତ ଦେଖିପାରୁଥିବେ ଆମ ପଛପଟ ସବୁ ଜଙ୍ଗଲ ଭଳିଆ ହେଇଛି। ଆଉ ଖାଲି ଲାଟିନ୍ଟା ନଥିଲେ ସବୁ ପୁରା ଟୋଟାଲ ଜଙ୍ଗଲ ଭଳିଆ ହେଇଥାଏ।
ଆଉ ଲାଟିନ୍ଟା ବି ଅଛି।
ଆଉ ସେଠି ଦେଖିପାରୁଥିବେ ଗୋଟେ ବ୍ଲାକ୍ ପ୍ୟାନ୍ଥର ଶୋଇଛି, ସେ ଯୋଉ ଜରି ଅଖା ଉପରକୁ କରିନାହାନ୍ତି, ଅମୃତଭଣ୍ଡା ଗଛ କରକୁ ବ୍ଲାକ୍ ପ୍ୟାନ୍ଥର ଶୋଇଛି। ତ ଏମିତି ସବୁ ଚାଲିଛି ଆମର ବଣଭୋଜି। ଆଉ ଏଠି ଦେଇକି କ'ଣ ଦେଖିପାରୁଥିବେ, ନାଇଁ ନାଇଁ ଖାଇବା ନାଇଁ, ସେ ବହୁତ ପରିଶ୍ରମ କଲେଣି ଆଜି ଦିନମାନ। ତ ଦେଖିପାରୁଥିବେ ମାଛ କେମିତି ଭଜା ମାଛ ପଡ଼ୁଛି, ତରକାରୀ ହେଇଗଲାଣି ନା, ତ ସେଥିଲାଗି ତା ଦେହରେ ପଡ଼ୁଛି ସବୁ।
ଏଇଟା ବି ମୋର।
ଏଇଟା ଲାଙ୍ଗୁଡ଼ଟା ପଡ଼ିବ। ତ ତରକାରୀ ବର୍ତ୍ତମାନ ହେଇଯାଉ, ଖାଲି ପିଲାମାନେ ଖାଇବା ବାକି ରହିଲା। ତ ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ନା କରେନୁ। ଆଉ ଏପଟେ ଦେଖିପାରୁଥିବେ ସୋନା ମାଙ୍କେ ଟିକେ ଟିକେ କଜିଆ କରୁଛୁ ନା କ'ଣ ବେ, କ'ଣ କରୁଛୁ ଏମିତି? ହାଁ, ପିଲାମାନେ ଭୋକ କଲାଣି? ପିଲାମାନେ ଆମର ୱେଟ୍ କରିଛନ୍ତି, ସମୟ ପାଖାପାଖି 1:30 ହେଲାଣି, କିନ୍ତୁ ଏ ଦୁଇ ଜଣଙ୍କୁ ଭାତ ଦେଇଦେଲେ, ଭାତ ଉପରେ ପେପର ଘୋଡ଼େଇ ଦେଇଛନ୍ତି। ଭାତ ନ ଖାଇ ତାପରେ ପେପର ଘୋଡ଼ଉଛ? ଏଇରେ ଯୋଉ ମୁଁ କାଢ଼ି ଦେଉଛି, କ'ଣ ଭୋକ ଲାଗୁନି? ସନଫ୍ଲାୱାର ଖାଇ ଦେଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଗୋଟେ ବ୍ଲାକ୍ ପ୍ୟାନ୍ଥର ଲୋପାମୁଦ୍ରାଙ୍କୁ ଫଲୋ କରୁଛି। ହେଇ ଦେଖିପାରୁଥିବେ ପ୍ୟାନ୍ଥର, ହେଇ ପୁରା ବ୍ଲାକ୍ କି ପୁରା ବ୍ଲାକ୍ ପ୍ୟାନ୍ଥର।
ଖାଇବାକୁ ଦେବି।
ଆମ ବାର୍ଡସ୍ କଲୋନୀରେ ପଶୁଛି, କିନ୍ତୁ କିଛି କରିପାରୁନି କାହାର, କାରଣ କ'ଣ ବା କରିବ, ସବୁ ତ ନିବୁଜ। ଆଉ ଆଜି ମାଛ ହେଇଛି ବୋଲି ସିଏ ଆସିଛି ଖାଇବା ପାଇଁ, ତତେ କିନ୍ତୁ ଦିଆହେବନି, ଚିନ୍ତା କରନା।
ମୁଁ ଦେବି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ତ ବର୍ତ୍ତମାନ ରୋଷେଇବାସ ସରିଲା, ବର୍ତ୍ତମାନ ପିଲାମାନେ ଖାଇବେ। ଆଉ ଲାଇନ୍ ଆମର ଏଠି ନାହିଁ, ଆଜି 5ଟା ବେଳକୁ ଯାଇ ଲାଇନ୍ ଆସିବ। ତ ଆସିଲା ପରେ ବର୍ତ୍ତମାନ ଖିଆପିଆ ସରିଯାଉ, ତାପରେ ଦେଖିବା ବାର୍ଡସ୍ ମାନଙ୍କର କ'ଣ ବ୍ଲଗ୍ସ ବନେଇବା। ବ୍ଲଗ୍ସ ବନେଇକି ତାପରେ ତ ଆପଣମାନେ ୱେଟ୍ କରିଥିବେ ଦେଖିବା ପାଇଁ, ଦେଖିବେ ଆଉ ଏଡ଼ିଟିଂ କରିକି ବାସ୍ ଏଇଆ ହେଉଛି କଥା। ତ ତରକାରୀଟା ବସିଛି, କିଛି ସମୟ ବସିଗଲା ପରେ ତାପରେ ପିଲାମାନେ ସବୁ ଆମର ଖାଇବେ। ଦେଖିପାରୁଥିବେ ପିଲାମାନେ ଆମର ସମସ୍ତେ ବସିଛନ୍ତି ଏଇଠି, ପିଲାମାନେ ପ୍ରବଳ ଭୋକ ବୋଧେ।
ଦେଖିବେ ତ, ଇଏ କଣ ପାଠ ପଢୁଛ ରେ? କଣ କରୁଛ?
ଚିତ୍ର।
ଚିତ୍ର। ମଲ୍ଲି? ହାଁ?
ପଢିଛି।
ମଲ୍ଲି ତାର ପଢୁଛି ବେଶୀ, କିନ୍ତୁ ଆଉ କେହି ନାହିଁ। ବାବୁନା, କଣ ଖାଇକି ଆଇଛୁ କହ?
ରୁଟି ଆଉ ଚଟଣି।
ପେଟ ଖାଇକି ଆଇଛୁ ତ? ହଁ, କାହିଁକିନା ଆମର ସରିଯିବ ନା। ଆକୁଛୁ?
ଖାଇନି।
ଖାଇକି ଆସିଲନି? ଖାଇକି ଆସିବା କଥା ନା ନାଇଁ? ଫିଷ୍ଟ ହଉଛି ମାନେ ଖାଇକି ଆସିବ, କାହିଁକିନା ଖାଇକି ଆଇଲେ ଅଳ୍ପ ଖାଇବ ଏଠି। ହଁ, ଆଲୋକ?
ଖାଇନି।
ଖାଇନୁ? ଆଲୋକକୁ ଆକ୍ଚୁଆଲି ଜ୍ୱର ହେଇଛି, ସେ ଆଇଁଷ ଖାଇବେନି, ତାଙ୍କ ଘରେ ମନା କରୁଛନ୍ତି ନା କଣ? ଆଲୋକ, ଆଲୋକ, ଦେହ ଭଲ ହେଇଛି ତ?
କମି ଯାଇଛି।
ତାକୁ ଜ୍ୱର, ସେ ଆଇଁଷ ଖାଇବନି, ଖାଲି ଭାତ ଡାଲି ତା ପାଇଁ ହେଇଛି। ଏ ହେଉଛି କଥା, ଜ୍ୱର ହେଲେ ତ ଆଇଁଷ ଖାଆନ୍ତିନି। ଆଉ ରାହୁଲ?
ପଖାଳ ଭଜା।
କି ଭଜା?
ଆଳୁ ଭଜା।
ଆଳୁ ଭଜା। ଆଉ ବାଡ଼ି ତ?
ପଖାଳ ଭଜା, ତରକାରୀ।
କି ତରକାରୀ? ତରକାରୀ ତ ଅଲୱେଜ ତମର ଆଉ ନାଇଁ କି? ତ ଦେଖିପାରୁଥିବେ ପିଲାମାନେ ଆମର ବସିଛନ୍ତି, ଖାଲି ଖାଇବା ବାକି ରହିଲା। କେତେବେଳୁ ଖାଇବା ଖାଲି ଦେଖିବା, ଆଉ ୱେଟ୍ କରୁଛୁ ଆମେ। ଆଉ ଟୁନୁ କୁଆଡ଼େ ଯାଇଛି?
ଦୋକାନ।
ହେଁ?
ଦୋକାନ ଯାଇଛି।
ଆକୁ ଆଉ ସବୁ ଭଲ ତ? ତମେ କୁଆଡ଼େ ଟ୍ୟୁସନ୍ ତ ଆସୁନ ଟାଇମ୍ରେ, କୁଆଡ଼େ ପଳେଇ ଯାଉଛ ମଝିରେ ମଝିରେ? ହେଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପିଲାମାନେ ବସି ଯାଇଛନ୍ତି ସମସ୍ତେ ଖାଇବା ପାଇଁ। ଆଉ ମୁଁ ଏଇଠି ଏଠୁ ଏଥିପାଇଁ ନେଉଛି ଯେ ସବୁ ଜିନିଷ ଦେଖାଯିବ ବୋଲି, ସମସ୍ତେ ଦେଖାଯିବ ବୋଲି ଏକା ସାଙ୍ଗରେ। ଆଉ କେମିତି ବସିଛନ୍ତି ଦେଖିପାରୁଥିବେ ଭି ଆଙ୍ଗେଲରେ ପୁରା। ସେଠୁ ତପୁ ଫାଷ୍ଟ, ତାପରେ ଟୁନୁ, ତାପରେ ଆଲୋକ, ତାପରେ ବାବୁନା, ତାପରେ ରାହୁଲ, ତାପରେ ଆମର କ'ଣ ଆକୁସୁ, ତାପରେ ମଲ୍ଲି, ତାପରେ ଡଲି, ଡଲି ସବା ଲାଷ୍ଟ। ତ ଦେଖିପାରୁଥିବେ ଦିଦି ଦଉଛନ୍ତି। ଝୋଳ ଟିକେ ଦିଅ। ହଁ ଦିଅ, ଯିଏ ମାଗିବେ ଆଉ ଖଣ୍ଡେ ଖଣ୍ଡେ ଦେବ। ଆଉ ଝୋଳ ଦଉନ ଆହୁରି, ଖାଇବି କେମିତି?
ଦେଇ ସାରିଲା ପରେ।
ତ ଦେଖିପାରୁଥିବେ ପିଲାମାନଙ୍କୁ ମାଛ ତ ଦିଆ ହେଇଗଲା, କିନ୍ତୁ ବର୍ତ୍ତମାନ ଝୋଳ ଦିଆହବ, ଭାତ ଦିଆହବ। ଭାତଟା ବଢ଼ା ହେଇନି।
ପାଣି ଫାଣି ନାହିଁ। ଓ ତ ଜାଗା ନାହିଁ ବା, ପରେ ଖାଇବି। ତ ଚାମଚଟା ପୁରେଇ ଦେଲେନି।
କାଇଁ ଆଇଲ ଗୋଟେ ଯାହାହେଲେ।
ତାର ଗୋଟେ ଚାମଚ ଆଣିଲୁ ମାଙ୍କ କତିରୁ, ଭାତ ଦେ ଚାମଚ ଗୋଟେ।
ତ ମଲ୍ଲି, ଏ ଯୋଉ ଡଲି କେମିତି ହେଇଛି କୁହ? ଟେଷ୍ଟ ଭଲ ହେଇଛି ତ? ମାଛ ସହିତ ଭାତ ଆମର ଫିଷ୍ଟ ଭଲ ହେଇଛି ତ? ଖାଇଲଣି ନା ଖାଇ ନ ଖାଇ କହୁଛ?
ଭଲ।
ଖାଇବା ଆରମ୍ଭ କରିନି, କହୁଛ ଭଲ ଲାଗୁଛି। ହେଇ ଦେଖିପାରୁଥିବେ ଗୋଟେ ଛୋଟିଆ ଭୋଜି। ଆଉ ମଲ୍ଲି କେମିତି ହେଇଛି କୁହ?
ଭଲ।
ତମେ ଖାଇନ ତ ବିଲକୁଲ?
ଖାଇଛି।
ଭଲ ଲାଗୁଛି ତ? ଆକୁସୁ?
ଭଲ ହେଇଛି।
ଭଲ ହେଇଛି ତ? ହଁ, ଆରାମସେ ଖାଅ, କଣ୍ଟା ଲାଗିବ। ରାହୁଲ ଗାନ୍ଧୀ?
ଭଲ ଅଛି।
ବଢ଼ିଆ ହେଇଛି ତ? ଫାର୍ଷ୍ଟ କ୍ଲାସ୍। ଗୋଟେ ଚିକେନ୍ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଆ ତ କଥା ଆଉ ନାଇଁ କି ବାବୁ? ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ଠିକ୍ ଅଛି। ଆଲୋକ?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଟୁନୁ?
ବହୁତ ବଢ଼ିଆ ହେଇଛି।
ତପୁ?
ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ ତ ଆମର ବର୍ତ୍ତମାନ ଖାଉଛନ୍ତି ସମସ୍ତେ ଏଇଠି ପଛରେ ବସିକି, ମୋ ପଛରେ କିନା ଦେଖିପାରୁଥିବେ। ତ ଆମର ଟ୍ୟୁସନ୍ ଏରିଆରେ ଆମର ଫିଷ୍ଟ ହେଉଛି ପୁରା। ଆଉ ଏଠୁ ପୁରା ସେ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି। ଆଉ ଦିଦି ପଚାରୁଛନ୍ତି ତରକାରୀଟା ଭଲ ଲାଗୁଛି ନା ନାହିଁ। କ'ଣ ଭଲ ଲାଗୁନି? ଭଲ ଲାଗୁନି? ପିଲାମାନେ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ସମସ୍ତଙ୍କୁ ଭଲ ଲାଗୁଛି ତ? ତ ପୁରା ତ ଭି ଆକାରରେ ବଇଛ। ଆଉ ଖା, ଆରାମସେ ଖାଅ, ଡେରି ହେଇନି। ବହୁତ ବଢ଼ିଆ ହେଇଛି ତ? ଟୁନୁ କହୁଛି ବହୁତ ବଢ଼ିଆ ହେଇଛି। ଝୋଳ ପୁରା ବୋହି ଯାଉଛି, ଟିକେ ଇଏ କର। ଅଦା ଖାଇ କହୁଛି ମୁଁ ଚିକେନ୍ ଖାଇଦେଲି। ତ ଦେଖିପାରୁଥିବେ ଆମର ପିଲାମାନେ ତ ଖାଉଛନ୍ତି। ତ ଫ୍ରେଣ୍ଡସ୍, ପିଲାମାନେ ଖାଆନ୍ତୁ ବସିକି ଶାନ୍ତିରେ। ଆଉ ଲାଇନ୍ ତ ଆମର ଆସିନି, 5ଟା ଯାଏଁ ଲାଇନ୍ ଆସିବ। ଲାଇନ୍ ଆସିଲା ପରେ ଦେଖିବା କ'ଣ ଭିଡ଼ିଓ ବନେଇବା, ତାପରେ ଆମେ ଖାଇବୁ ମାଛ ଭାତ। ଆଉ କ'ଣ କହିବି? ତ ଖାଇସାରିଲା ପରେ ତାପରେ ଦେଖିବା ବାର୍ଡ଼ସ୍ ମାନଙ୍କର ଯାଇ ବ୍ଲଗ୍ସ ବନେଇବା, ବାର୍ଡ଼ସ୍ ମାନଙ୍କୁ କ'ଣ ସବୁ ଖାଇବା ଦିଆହେଇଛି କ'ଣ ନାହିଁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି କେତେଟା କହିଲେ? 6:30। କିନ୍ତୁ ଆଜି ତ ଆମର ଦିନ ମାନ ଫିଷ୍ଟ ହେଇଥିଲା, କିନ୍ତୁ ଦେଖିପାରୁଥିବେ ଆମ ପିଲାମାନେ ବସି ସନ୍ଧ୍ୟାବେଳେ ବି ଖାଉଛନ୍ତି, କାହିଁକିନା ଯେଉଁ ଫିଷ୍ଟ ହେଇଥିଲା ତାଙ୍କର ଖାଇବା ତ ବହୁତ ସାରା ବଳିଛି, ତ ତାକୁ ଖାଇବ କି? ସେଥିଲାଗି ଆଙ୍କ ବରାଦରେ ହେଇଥିଲା, ଏମାନେ ହିଁ ଖାଇବେ। ରାହୁଲ, ଟୁନୁ, ଏପଟେ ପ୍ରତିମାର ତପୁର ଖାଉଛନ୍ତି।
ଆଲୋକ ପଳେଇଲେ।
ତ ଦେଖିପାରୁଥିବେ ଏଠି ଖାଉଛନ୍ତି। ଆଉ ରାନୁ ମ୍ୟାଡ଼ାମ୍ ଖାଇଲେନି, କହିଲେ ମୋର ଗ୍ୟାସ୍ ହେଇଯାଉଛି ନା କ'ଣ ହେଉଛି ପ୍ରତିମା?
ବାନ୍ତି ହଉଛି।
ବାନ୍ତି ହେଉଛି। ତ ଏଇଆ ହେଉଛି କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାର୍ଡ଼ସ୍ ମାନଙ୍କ ପାଖକୁ, କାରଣ ବାର୍ଡ଼ସ୍ ମାନେ ଆମର କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ପ୍ରଥମେ ଏଠି ଦେଖିପାରୁଥିବେ ଆମର କିଏ ଅଛନ୍ତି ନା ସୁନା। ମାଙ୍କେ କୁଆଡ଼େ ହେଲା? ତ ମାଙ୍କେ ନାହିଁ, ମାଙ୍କେକୁ ତା ଜାଗାକୁ ସିଫ୍ଟ କରାହେଇଛି। ଦେଖିପାରୁଥିବେ ହେଇ ଏଠି କେବଳ ସୋନା ରହିଛି। ଆଉ ଏଠି ଦେଖିପାରୁଥିବେ ଫିଞ୍ଚେସ୍, ଫିଞ୍ଚେସ୍ ହିଁ ଫିଞ୍ଚେସ୍। ଆଉ ଏଠି ଦେଖିପାରୁଥିବେ ଆମର ଆଉ ଗୋଟେ ପେୟାର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଉପରେ ଆମର ଗୋଟିଏ ଅଛି ଖଇରିଆ କଲର୍ର ଫିମେଲଟା, କିନ୍ତୁ ସିଏ ବାହାରେ ନାହିଁ, ସିଏ ଯାଇ ଭିତରେ ବସିଛି। ଆଉ ଏଠି ଦେଖିପାରୁଥିବେ ଏଠି ୟେଲୋ କଲର୍ ଥିଲା ଯେଉଁ, ସେ ତା ଭିତରେ ବସିଛି, ମୋ ଅଣ୍ଡା ଯେହେତୁ ଦେଉଛି। ଆଉ ତାର ମେଲ୍ଟା ପଦାରେ ବସିଛି। ଆଉ ଦେଖିପାରୁଥିବେ ଏଠି ମାଙ୍କ ବି କଢ଼ା ହେଇଯାଇଛି, କାହିଁକିନା କାଳେ କଳି କରିବେ ସେଥିଲାଗି କଢ଼ା ହେଇଯାଇଛି ତାଙ୍କୁ। ଏଇଟା ହେଉଛି କଥା। ଆଉ ୟା ଭିତରେ ଆମର ଅଛନ୍ତି ଫିଞ୍ଚେସ୍ ମାନେ, ଦେଖିପାରୁଥିବେ ହେଇ ଫିଞ୍ଚେସ୍ ମାନେ ଅଛନ୍ତି। ଆଉ ଫିଞ୍ଚେସ୍ ମାନଙ୍କର ତ ଦେହ ଅସୁସ୍ଥ ଥିଲା ଗୋଟେର, ସିଏ ଦୁଃଖର ସହିତ କହିବାକୁ ପଡ଼ିବ ସେ ଏକ୍ସପାୟାର ହେଇଗଲା। ବହୁତ ହି ମନ ଦୁଃଖ, କାରଣ ବହୁତ ଅସୁସ୍ଥ ହେଇଯାଇଥିଲା ସେ ନା। ତ ଦେଖିପାରୁଥିବେ ସେଠି ଚାରିଟା ବସିଛନ୍ତି, ଏଠି ବସିଛନ୍ତି, ଏମାନେ ଫିଟ୍ ଅଛନ୍ତି ପୁରା। ଆଉ ୟା ତଳେ ଅଛନ୍ତି ଗୋଟେ ସୁନ୍ଦର କଲର୍ ପେୟାର, ଦେଖିପାରୁଥିବେ। ଏଇଟା କେଉଁ କଲର୍ ତ ମୁଁ ଜାଣିନି। ତା ସହିତ ହ୍ୱାଇଟ୍ ଆଉ ଗୋଟେ ଅଛି କ'ଣ ନା ୟେଲୋ କଲର୍। ଆଉ ତଳେ ମଧ୍ୟ ଦୁଇଟି ଅଛନ୍ତି, ଦୁଇଟି କି ତିନୋଟି ଅଛନ୍ତି। ହଁ, ସେ କନ୍ଦିରେ ପଶୁଛନ୍ତି ସବୁ ଯାଇ, ତା ଖାଉଛନ୍ତି ପିଉଛନ୍ତି, ଆରାମରେ ରହୁଛନ୍ତି। ଆଉ ଏପଟ କେଜ୍ରେ ଦେଖିପାରୁଥିବେ ଦୁଇ ଜଣ ଅଛନ୍ତି। ଆଉ ଏଠି ଦେଖିପାରୁଥିବେ ଗୋଟେ ଅଛି ହେଇ। ଆଉ ତା ଫିମେଲ୍ ଯାଇ, ସବୁ ଫିମେଲ୍ ଯାଇ ଭିତରେ। ଆଉ ଏଠି ବି ସେଇଆ, ମେଲ୍ ବାହାରେ କିନ୍ତୁ ଫିମେଲ୍ ଯାଇ ଭିତରେ। ଆଉ ତଳ କେଜ୍ରେ ମେଲ୍ ବି ଯାଇ ଭିତରେ ରହୁଛି। ହେଇ ପଶିଗଲା କୋଉ କୋଉ। ବର୍ତ୍ତମାନ ଯିବା ଆମେ କଲୋନୀ ଭିତରକୁ, କାରଣ ଏଠି ତ ଦେଖିଲେ ଆପଣମାନେ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ବର୍ତ୍ତମାନ କଲୋନୀ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲୋନୀ ଭିତରକୁ ପଳେଇ ଆସିଛି। ଆଉ ଆମ ବାର୍ଡ଼ସ୍ ମାନେ ଦେଖିପାରୁଥିବେ ସବୁ ଏନ୍ଜୟ କରୁଛନ୍ତି, କାରଣ ବହୁତ ହି ବଡ଼ ବଲ୍ଟା ଲାଗିଛି ତାଙ୍କ ପାଖରେ। କାହିଁକିନା ଲାଇଟ୍ ଯେହେତୁ ଲାଗିଛି ତାଙ୍କୁ ଉଷୁମ ତ ଲାଗୁଛି ନା, ତ ସେଥିଲାଗି କ'ଣ ହେଉଛି ନା ସେମାନେ ପୁରା ଆରାମରେ ଅଛନ୍ତି। ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ପୁରା ଆକ୍ଟିଭ ଆକ୍ଟିଭ, ମାନେ ସବୁ ବାର୍ଡ଼ ଦେଖିପାରୁଥିବେ, କେହି ବି ମାନ୍ଦେଇକି ବସିବାର ଆପଣମାନେ ଦେଖିପାରୁନଥିବେ। ଆଉ ତାଙ୍କର ଦାନା ଫାନା ସବୁ ଏଇଠି ଥୁଆ ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି। ତ ହେଇ ଦେଖିପାରୁଥିବେ ସବୁ ବାର୍ଡ଼ ମାନେ ଏଇଠି ବସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି ତାଙ୍କର ଇଏଟାକୁ ପୁରାପୁରି ଭାବରେ। ଆଉ ଏଠି କେତେ ଜଣ ବାର୍ଡ଼ ବସିଛନ୍ତି, ସବୁ ଯାକ ତ ମାଠିଆରେ ଅଣ୍ଡା କେତେ ଜଣ ଦେଇଛନ୍ତି। ଆଉ ଏପଟରେ ପୁରା ଫାଙ୍କା ଲାଗୁଛି, କାହିଁକିନା ଏପଟ ମାଠିଆ ଦୁଇଟା ମୁଁ କାଢ଼ି ଦେଇଥିଲି। ଆଉ ସେପଟରେ ହ୍ୱାଇଟ୍ ପେୟାର ଗୋଟେ ଦେଇଛି, ଏପଟରେ ୟେଲୋ ସହିତ ବ୍ଲାକ୍ ଟି। ତା ଛୁଆମାନେ ବି ବହୁତ ବଡ଼ ବଡ଼ ହେଇଗଲେଣି, କିନ୍ତୁ ସେମାନେ ଛାଁ ବାହାରନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ଏଠି ଯେଉଁ ମାଠିଆଟା ଦେଖିପାରୁଥିବେ ପୁରା ଫଟା ମାଠିଆ, ଏଇଟାକୁ କାଢ଼ିଦେବା, କାହିଁକିନା ଏଇଟାର କିଛି କାମ ନାହିଁ, ଏଥିରେ ବାଗ ଇଏ ହେବନି, ଦେଖିପାରୁଥିବେ। ଆଉ ସେଠି କଣରେ ଦେଖିପାରୁଥିବେ ଗୋଟେ ବାର୍ଡ଼ସ୍ ବସିଛି, ଆଉ ତାର କେମିତି ମାନେ ତା ମେଲ୍ ବସିଛି ତା ଉପରେ। ଆଉ ଏଠି ବସିଛି ଦେଖିପାରୁଥିବେ ବହୁତ ସାରା ବାର୍ଡ଼ସ୍ ବସିଛନ୍ତି, କିନ୍ତୁ ଫିମେଲ୍ ଗୁଡ଼ାକ ନାହିଁ ପାଖାପାଖି ଦେଖିପାରୁଥିବେ ଭିତରେ। ତ ବେଶୀ ସମୟ ତ ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ହେବନି, କାରଣ ବେଶୀ ସମୟ ଡିଷ୍ଟର୍ବ କଲେ ହୁଏତ ସିଏ ଡିଷ୍ଟର୍ବ ହେଇପାରୁନି, ସେଥିପାଇଁ ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ହେବନି। ଏଇଟା ହେଉଛି ଜିନିଷ।